କାହିଁକି ଦୈତ୍ୟରାଜ ହିରଣ୍ୟକଶ୍ୟପକୁ ମାରିଥିଲେ ବିଷ୍ଣୁଙ୍କ ଚତୁର୍ଥ ଅବତାର ଭଗବାନ ନୃସିଂହ? ନୃସିଂହଙ୍କ ସହ ଲକ୍ଷ୍ମୀ କାହିଁକି? ଆଉ ଲକ୍ଷ୍ମୀ ନୃସିଂହ ସହ ସୂର୍ଯ୍ୟବଂଶର ଦ୍ୱିତୀୟ ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନର ସଂଯୋଗ କେମିତି? ପୂର୍ବ ପଶ୍ଚିମ ମଧ୍ୟ ସମୁଦାୟ କଚ୍ଛକୁ ନେଇ ଗଢ଼ା ପ୍ରସନ୍ନ ପୁରୁଷୋତ୍ତମପୁର କ'ଣ କେବେ ଏକ ଗଡ଼ ଥିଲା? ଥିଲା ରେଷ୍ଟ ହାଉସ୍? କୁପାମ୍ବିକା ନା ପଦ୍ମାବତୀ, କିଏ ପ୍ରକୃତରେ ଗଜପତିଙ୍କ ପତ୍ନୀ? ପ୍ରାଚୀନ ସେ ପଦ୍ମ ପୁଷ୍କରିଣୀ କେଉଁଠି, ଯେଉଁଠି ରାଜ ଉଆସର ପୁଷ୍କରିଣୀରେ କାଳେ ଗାଧଉଥିଲେ ରାଣୀ ପଦ୍ମାବତୀ? 800 ବର୍ଷର ପ୍ରାଚୀନ ମନ୍ଦିର, ଏଠି ସବୁ ଚମତ୍କାର। ହୋଲିକା ଦହନ ଭଳି ମେଣ୍ଢାଶୁଳିଆ ଚମତ୍କାର, ଏଠି ମାନସିକ ଚମତ୍କାର। ଏଠି ରହିଛି କାଞ୍ଚି ବିଜୟର ସେହି ସ୍ମୃତି। ଆସନ୍ତୁ ଭିତରକୁ ଯିବା, ଧୀରେ ଧୀରେ ସବୁକିଛି ଜାଣିବା। କଟକ ସଦର ମହକୁମାରୁ ପାଖାପାଖି 15 କିଲୋମିଟର, ଭୁବନେଶ୍ୱରରୁ 38 କିଲୋମିଟର। କଟକରୁ ଭଦ୍ରକ ଯିବା ବାଟରେ ଜଗତପୁର ଆଉ ଜଗତପୁରରୁ ଡାହାଣ ପଟକୁ ଲମ୍ବିଛି ସାଲେପୁର। ପଟାମୁଣ୍ଡାଇ ଚାନ୍ଦବାଲି ରାଜ୍ୟ ରାଜପଥ 9 କ ବାଟରେ ନୃସିଂହ ବଜାର, ଡାହାଣ ପଟେ ମାତ୍ର କିଛି ବାଟ ଯିବା ପରେ ପହଞ୍ଚି ଯାଇଥିଲୁ ଆମ ମୁକାମ, କଟକ ଜିଲ୍ଲାର ପୂର୍ବ କଚ୍ଛ। ଆଉ ପୂର୍ବ କଚ୍ଛରେ ଥିବା ଦ୍ୱିତୀୟ ଗଜପତି ଅମଳର ଏହି ପ୍ରାଚୀନ ଦେବାଳୟକୁ ନେଇ ହିଁ ଆଜିର ଅଧ୍ୟାୟ। ମନ୍ଦିର ଭିତରକୁ ପଶୁ ପଶୁ ଆପଣ ଦେଖିବେ ଅତି ଚମତ୍କାର ପରିବେଶ। ବହୁତ ସୁନ୍ଦର ଭାବେ ଏଠି ସବୁକିଛି ତିଆରି ତ ହେଇଛି, ମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଛି, ତା ସହିତ ଏ ପୁରା ଅଞ୍ଚଳ ଗୋଟେ ତପୋବନ ଭଳି ଅତି ସୁନ୍ଦର ଲାଗିବ। କିନ୍ତୁ ପ୍ରଭୁଙ୍କୁ ଦେଖିବାର ଯେଉଁ ଆଶା ରହିଛି, ଭିତରେ ଯେଉଁ ଆନନ୍ଦ ରହିଛି, ତା ମଧ୍ୟ ସମ୍ବରଣ କରି ହେଉନି। ଶ୍ରୀମଦ୍ ପୟୋ ନିଧି ନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣୀୟ ଭବାନ୍ଧିପୋତ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ। ନରସିଂହ ଶାବ୍ଦିକ ଅର୍ଥ ମାନବ ସିଂହ। ଏହି ରୂପରେ ହିଁ ଅବତାର ନେଇ ହିରଣ୍ୟକଶ୍ୟପକୁ ମାରିଥିଲେ ବିଷ୍ଣୁ ଆଉ ନୃସିଂହଙ୍କ କ୍ରୋଧକୁ ଶାନ୍ତ କରିଥିଲେ ମାତା ଲକ୍ଷ୍ମୀ। ସାଂସ୍କୃତିକ ଭାବେ ଦେଖିଲେ ଏହା ପ୍ରେମ ଓ ସ୍ନେହକୁ ଦର୍ଶାଉଛି, ଏହା ସମୃଦ୍ଧିର ପ୍ରତୀକ। ତେଣୁ ନୃସିଂହଙ୍କ ପାଖରେ ଲକ୍ଷ୍ମୀଙ୍କୁ ଦେଖିବାକୁ ମିଳେ, ଏମିତି ବିଶ୍ୱାସ ରହିଛି। ଏଠି ବି ସେମିତି ପ୍ରତିମା। ଦେଶର ବିଭିନ୍ନ ଅଞ୍ଚଳରେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆପଣ ଲକ୍ଷ୍ମୀ ନୃସିଂହ ମନ୍ଦିର ଦେଖିପାରିବେ, କିନ୍ତୁ ଏଠିକା ମନ୍ଦିର ନିଆରା ନିଶ୍ଚୟ। ଚାଲନ୍ତୁ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବା ଏବଂ ଧୀରେ ଧୀରେ ଆଗକୁ ତାଙ୍କ ସମ୍ପର୍କରେ ଜାଣିବା। ନୃସିଂହ ବିଷ୍ଣୁଙ୍କ ନୃସିଂହ ଅବତାର। ତେବେ ଏମିତି ଅବତାର କାହିଁକି ନେଇଥିଲେ ବିଷ୍ଣୁ? ଆଉ ହିରଣ୍ୟକଶ୍ୟପ କିଏ, ଯାହାକୁ ମାରିବା ପାଇଁ ଭଗବାନଙ୍କୁ ଅବତାର ନେବାକୁ ପଡ଼ିଥିଲା? ପୌରାଣିକ ଆଖ୍ୟାୟିକା କହେ କି ବିଷ୍ଣୁଙ୍କ ଦ୍ୱାରପାଳ ଥିଲେ ଜୟ ବିଜୟ, କିନ୍ତୁ ବିଷ୍ଣୁଙ୍କ ଆବାସସ୍ଥଳୀ ବୈକୁଣ୍ଠ ଭିତରକୁ ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର ଏ ଚାରି ବ୍ରହ୍ମକୁମାରଙ୍କୁ ପ୍ରବେଶ କରିବାକୁ ଦେଇନଥିବାରୁ ଜୟ ବିଜୟଙ୍କୁ ଶାପଗ୍ରସ୍ତ ହେବାକୁ ପଡ଼ିଥିଲା। ଏ ଜୟ ବିଜୟ ହିଁ ଦ୍ୱାପର ଯୁଗରେ ଶିଶୁପାଳ, ଦନ୍ତବକ୍ର, ତୃତୀୟ ଯୁଗର ରାବଣ, କୁମ୍ଭକର୍ଣ୍ଣ ଏବଂ ସତ୍ୟ ଯୁଗରେ ଦୈତ୍ୟ ବଂଶର ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ। ପୂର୍ବ ସମୟରେ ବରାହ ରୂପରେ ହିରଣ୍ୟାକ୍ଷକୁ ମାରିଥିଲେ, ଆଉ ପରେ ଭକ୍ତ ପ୍ରହ୍ଲାଦଙ୍କୁ ଉଦ୍ଧାର କରିବା ପାଇଁ ନୃସିଂହ ଅବତାର ନେଇଥିଲେ ବିଷ୍ଣୁ। କିନ୍ତୁ କେଁ ଥିଲା ସେଇଠି ଯେ ବରଦାନ ପାଇଥିଲା ହିରଣ୍ୟକଶ୍ୟପ କି ତାକୁ କେହି ମଣିଷ ମାରିପାରିବେ ନାହିଁ, ପଶୁ ମାରିପାରିବେ ନାହିଁ, ଦିନରେ କି ରାତିରେ ମୃତ୍ୟୁ ହେବ ନାହିଁ, ଘରେ କି ବାହାରେ, ପୃଥିବୀରେ କି ଆକାଶରେ, କିମ୍ବା ତାଙ୍କ ମୃତ୍ୟୁ ଅସ୍ତ୍ରରେ ହେବନି କି ଶସ୍ତ୍ରରେ ହେବନି। ତେଣୁ ମଣିଷ ପଶୁ ଉଭୟ ରୂପରେ ଦିନ ରାତି ସଂଯୋଗ ସମୟ ସନ୍ଧ୍ୟାରେ ନିଜ ଜଙ୍ଘ ଉପରେ ଏବଂ ନଖାଘାତରେ ହିରଣ୍ୟକଶ୍ୟପକୁ ମାରିଥିଲେ ଭଗବାନ ନୃସିଂହ। ଏଠି ଲକ୍ଷ୍ମୀ ନୃସିଂହଙ୍କର ପରମ୍ପରା ଅତି ଚମତ୍କାର, ହୋଲିକା ଦହନ ଭଳି ମେଣ୍ଢା ଶୁଳିଆ। ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଲକ୍ଷ୍ମୀ ନୃସିଂହକୁ ନେଇ ଏଠାକାର ପରମ୍ପରା ନିଆରା। ଫଗୁଣ ପୁନେଇରେ ହୋଲିକା ଦହନ ଭଳି ଏଠାକାର ମେଣ୍ଢାଶୁଳିଆ ଯାତ୍ରା ଅତି ଚମତ୍କାର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିତରେ ବିମାନରେ ଠାକୁର ବାହାରନ୍ତି, ଚତୁର୍ଦ୍ଦଶ ପରିକ୍ରମା କରନ୍ତି। ଆଉ ଗଜବ ଦେଖନ୍ତୁ, ଠାକୁର କେବେ ତଳେ ରୁହନ୍ତି ନାହିଁ। ଏ କାନ୍ଧରୁ ସେ କାନ୍ଧ ଠାକୁରଙ୍କ ଯାତ୍ରା ଚାଲେ। ଦେଖିଲେ ଆଖି ଲାଖି ରହିଯିବ, ମନ ପୁରିଯିବ, ଆତ୍ମା ସତରେ ତୃପ୍ତ ହୋଇଯିବ।
ଏଠି ଆମର ଦୋଳ ପୂର୍ଣ୍ଣିମାରେ ପ୍ରଖ୍ୟାତ ଯାତ୍ରା ହୁଏ। ଏଇ ଯାତ୍ରା ଯିଏ ନ ଦେଖିଛି ସେ ବିଶ୍ୱାସ କରିବନି। ଠାକୁର କାନ୍ଧରେ ଆସନ୍ତି ଏବଂ କାନ୍ଧରେ ଯାଆନ୍ତି, କେଉଁଠି ଓହ୍ଲାନ୍ତି ନାହିଁ ଏବଂ ସେ ସେଇ ଜାଗାରେ କାନ୍ଧରେ ମଧ୍ୟ ଭୋଗ ଖାଆନ୍ତି। ଏଥିପାଇଁ କି ବହୁତ ଅନ୍ୟମାନେ, ବହୁତ ଲୋକ ବହୁତ ପ୍ରକାରର ଚେଷ୍ଟା କରିଛନ୍ତି ତାଙ୍କୁ କାନ୍ଧରୁ ଓହ୍ଲାଇବା ପାଇଁକି, ବହୁତ ପ୍ରକାର ଅସୁବିଧା କରିଛନ୍ତି, କିନ୍ତୁ ଠାକୁର କାହା କଥା ଶୁଣିନାହାନ୍ତି।
ଏ ଅଞ୍ଚଳର ଏ ପ୍ରାୟ ପାଖାପାଖ 10-12ଟି ଗାଁର କୌଣସି ପ୍ରକାର ଦୋଳଯାତ୍ରା ଆଉ କେଉଁଠି ହୁଏନି। ଠାକୁର ଏକା ହିଁ ଭୋଗ ଖାଇଥାନ୍ତି ଏବଂ ଗୋଟିଏ କାନ୍ଧରେ, ସମସ୍ତଙ୍କ କାନ୍ଧରେ ହିଁ ଯାଇଥାନ୍ତି, କେବେ ତଳେ କେଉଁଠି ବସିନଥାନ୍ତି। କୌଣସି ବିମାନ ତଳେ, ଠାକୁରଙ୍କ ବିମାନ ତଳେ ରଖାଯାଏନି, ସେଇ କାନ୍ଧରେ ଏଇଠୁ ବାହାରିଥାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଏଠି ଆସିକି ପହଞ୍ଚିଥାନ୍ତି।
ଏ ଲକ୍ଷ୍ମୀ ନୃସିଂହ ମନ୍ଦିରର ପ୍ରତିଷ୍ଠାତା କାଳେ ଗଜପତି ପୁରୁଷୋତ୍ତମ ଦେବ। ତେବେ କାଞ୍ଚି ବିଜୟ ସହ ଏଠି ଲକ୍ଷ୍ମୀ ନୃସିଂହଙ୍କର ସମ୍ପର୍କ କ'ଣ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ। ଚକଡ଼ା ପୋଥି କହେ, ମହାନଦୀର ଉତ୍ତର ଦିଗରେ 600 ଭାଗ ଶାସନ ଏବଂ ଜନବସତି ବସାଇଥିଲେ ଗଜପତି ପୁରୁଷୋତ୍ତମ ଦେବ। ମନ୍ଦିର ତୋଳାଇଥିଲେ, ଯାହା ଭିତରେ ଏବେ ବି ଗୋଟେ ମନ୍ଦିର ଲକ୍ଷ୍ମୀ ନୃସିଂହ, ଯାହା ସହ କାଞ୍ଚି ଅଭିଯାନର କାହାଣୀ ରହିଛି। କାଞ୍ଚି ଅଭିଯାନ ବେଳେ କାଞ୍ଚି ରାଜା ସାଲ୍ୱ ନରସିଂହଙ୍କୁ ପରାସ୍ତ କରି ରାଣୀ ପଦ୍ମାବତୀଙ୍କ ସହ ଯାହା ଯାହା ଆଣିଥିଲେ, ତାହା ଭିତରେ ଥିଲା ଏ ପ୍ରତିମା ଲକ୍ଷ୍ମୀ ନୃସିଂହ। ଏଭଳି ତଥ୍ୟକୁ ମାଦଳା ପାଞ୍ଜି, କାଞ୍ଚି କାବେରୀ, କଟକ ରାଜବଂଶାବଳୀ ଓ ବଳରାମ ଦାସଙ୍କ ବେଢ଼ା ପରିକ୍ରମା ଗ୍ରନ୍ଥ ବଳିଷ୍ଠ କରିଥିବା ବେଳେ ଏହା ସମ୍ପୂର୍ଣ୍ଣ ଅବାସ୍ତବ ବୋଲି ଏକାଧିକ ଐତିହାସିକ ଯୁକ୍ତି ରଖନ୍ତି। ଯୁକ୍ତି ବି ଏହା କି ଗଜପତିଙ୍କର ରାଣୀ ଥିଲେ ପୁପାମ୍ବିକା, ପଦ୍ମାବତୀ ନାମ୍ନୀ ତାଙ୍କର କୌଣସି ରାଣୀ ନଥିଲେ, ଏହା କେବଳ କପୋଳକଳ୍ପିତ। ଏବଂ ଏ ମନ୍ଦିର ସହ କେହି କେହି ଅନଙ୍ଗ ଭୀମଦେବ ତୃତୀୟଙ୍କୁ ଯୋଡ଼ନ୍ତି। ଅନଙ୍ଗ ଭୀମଦେବ ତୃତୀୟ ଯେତେବେଳେ କଟକରେ ରାଜଧାନୀ କଲେ, ସାଲେପୁର ପାଖ ଚାଟେଶ୍ୱର ମନ୍ଦିର ଗଢ଼ିବା ବେଳେ ଗଢ଼ିଥିଲେ ଏ ମନ୍ଦିର। ପରେ ହୁଏତ ଯାହାର ପୁନରୁଦ୍ଧାର କରିଥିବେ ପୁରୁଷୋତ୍ତମ ଦେବ। ତେବେ ନିର୍ମାତା ଯଦି ଅନଙ୍ଗ ଭୀମଦେବ ତୃତୀୟ, ତେବେ କାଞ୍ଚି ବିଜୟର ସଂଯୋଗ କେତେଦୂର ଗ୍ରହଣୀୟ? ତେବେ ମନ୍ଦିର ପୁରୁଷୋତ୍ତମ ଦେବଙ୍କ ପତ୍ନୀ ଶ୍ରୀୟାଦେବୀ ଏ ମନ୍ଦିର ଗଢ଼ିଛନ୍ତି ବୋଲି ଶତାବ୍ଦୀର ସୂର୍ଯ୍ୟରେ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ଏବଂ ଏସବୁକୁ ବିତର୍କ ମତାନ୍ତର ଭିତରେ କଳା ପାହାଡ଼ ବୋଲି ଯଦି କେହି ଥିଲା, ଏ ଐତିହାସିକ ତଥ୍ୟକୁ ବିଶ୍ୱାସ କରିବା, ତେବେ ଏ ମନ୍ଦିର ବି କଳା ପାହାଡ଼ ଆକ୍ରମଣର ଶିକାର ହୋଇଥିଲା। ଆଉ ପ୍ରାଚୀନ ମନ୍ଦିରର ମୂଳ ପିଣ୍ଡି ଉପରେ ନୂଆ ମନ୍ଦିର ନିର୍ମାଣ କରାଯାଇଛି।
ପୁରୁଷୋତ୍ତମ ଦେବ ଏ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ ସେତେବେଳେ କାଞ୍ଚି ବିଜୟ କଲେ, ସେତେବେଳେ ଲକ୍ଷ୍ମୀ ନୃସିଂହ ପ୍ରତିମା ସେ ଆଣିଥିଲେ ସେଠୁ। ସେଠୁ ଆଣିଲା ପରେ ଏଠି ଜଣେ ଗୋବିନ୍ଦ ଦୀକ୍ଷିତ ବୋଲି ଜଣେ ପୂଜକ ଥିଲେ, ତାଙ୍କୁ ଠାକୁର ସ୍ୱପ୍ନ କଲେ ଯେ ମୁଁ ଶ୍ରୀକ୍ଷେତ୍ରରେ ବିଜେ କରିବିନି, ମୁଁ ପ୍ରସନ୍ନ ପୁରୁଷୋତ୍ତମପୁର ଗ୍ରାମରେ ବିଜେ କରିବି। ତେଣୁ ସେ ଅନୁସାରେ ସେ ରଜାଙ୍କୁ ଜଣାଇଲେ। ରଜା ଆସିକି ଲକ୍ଷ୍ମୀ ନୃସିଂହ ମନ୍ଦିର ଏଠି ପ୍ରତିଷ୍ଠା କରାଇଲେ। କରାଇଲା ପରେ ସେ ଯେଉଁ ପ୍ରସନ୍ନ ପୁରୁଷୋତ୍ତମପୁର ବୋଲି ନାଁ ଥିଲା, ସେ ବର୍ତ୍ତମାନ ତିନି ଭାଗ ହେଇଯାଇଛି, ପୂର୍ବ କଚ୍ଛ, ପଶ୍ଚିମ କଚ୍ଛ, ମଧ୍ୟ କଚ୍ଛ, ତିନି ଭାଗ ହେଇଯାଇଛି।
ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରିଥିଲେ 1476 ମସିହାରେ। ସେଠୁ ଆମର ଆଣିଲେ ଦୁଇଟି ମୂର୍ତ୍ତି, ବିଭିନ୍ନ ଜିନିଷ ସହିତ ଦୁଇଟି ମୂର୍ତ୍ତି ଆଣିଥିଲେ, ତ ଶ୍ରୀ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଆଉ ସୁନାର ଗୌରାଙ୍ଗ ମୂର୍ତ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଜଣେ ପୂଜକଙ୍କ ସ୍ୱପ୍ନାଦେଶରେ ଏଠି ପୁରୁଷୋତ୍ତମଙ୍କ ଦ୍ୱାରା ସ୍ଥାପନ ହେଲା ଲକ୍ଷ୍ମୀ ନୃସିଂହ ମନ୍ଦିର।
ତେବେ ମନ୍ଦିର ଯିଏ ଗଢ଼ିଥାନ୍ତୁ ନା କାହିଁକି, ଏ ମନ୍ଦିର ଏବେ ଏ ଖଣ୍ଡମଣ୍ଡଳର ଆସ୍ଥା ଓ ଆଧ୍ୟାତ୍ମିକତାର କେନ୍ଦ୍ର। ଆଉ ଏ ମନ୍ଦିରର ଦେବତାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ଅଗାଧ ବିଶ୍ୱାସ, ଅଖଣ୍ଡ ଆସ୍ଥା ରହିଛି। ଏବେ ଆସନ୍ତୁ ପୁରୁଷୋତ୍ତମ ଦେବଙ୍କ ବିଷୟରେ ଜାଣିବା, ଆଉ ଜାଣିବା ଏଠି କାହିଁକି ସେ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୁରୁଷୋତ୍ତମ ଦେବ କିଏ ଆଗକୁ ଜାଣିବା। ଏବେ ଜାଣିବା ଏଠି କାହିଁକି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା କଲେ ପୁରୁଷୋତ୍ତମ ଦେବ। ଏନେଇ ଲୋକକଥା ଏହା କି ଗଜପତିଙ୍କ ସାମ୍ରାଜ୍ୟ ଭିତରେ ଯେତେବେଳେ ଆସୁଥିଲା ଏ ଅଞ୍ଚଳ, ସେତେବେଳେ ରାଜାଙ୍କ ପ୍ରତିନିଧି ଥିଲେ ଗୋବିନ୍ଦ ଦୀକ୍ଷିତ। କାଞ୍ଚି ବିଜୟ ସରିଥିଲା, ଆଉ କାଞ୍ଚିରୁ ଆସିଥିବା ଲକ୍ଷ୍ମୀ ନୃସିଂହଙ୍କ ଦ୍ୱାରା ଗୋବିନ୍ଦ ଦୀକ୍ଷିତଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି ମୁଁ ଏଠି ରହିବାକୁ ଚାହେଁ।
ପୂର୍ବ କଚ୍ଛ, ପଶ୍ଚିମ କଚ୍ଛ, ମଧ୍ୟ କଚ୍ଛକୁ ମିଶାଇ ସମୁଦାୟ ଅଞ୍ଚଳରେ ନାଁ ଥିଲା ପ୍ରସନ୍ନ ପୁରୁଷୋତ୍ତମ। ଆଉ ଗୋବିନ୍ଦ ଦୀକ୍ଷିତଙ୍କ ଠାରୁ ସ୍ୱପ୍ନାଦେଶ ଶୁଣିବା ପରେ କାଳେ ଏଇଠି ପୂର୍ବ କଚ୍ଛରେ ହିଁ ଏହି ମନ୍ଦିର ଗଢ଼ି ଦେଇଥିଲେ ପୁରୁଷୋତ୍ତମ ଦେବ। କାନ୍ୟକୁବ୍ଜରୁ ବ୍ରାହ୍ମଣଙ୍କୁ ଅଣାଗଲା। ଗୌଡ଼ ଦେଶ, ଯାହା ଏବେକାର ବଙ୍ଗ, ସେଠାରୁ ଠାକୁରଙ୍କ ସେବା ପାଇଁ ବେହେରା ଅଣାଗଲା।
ଗଜପତି ମହାରାଜ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କଲା ସମୟରେ ଯେଉଁ କେତୋଟି ବିଗ୍ରହ ସାଙ୍ଗରେ ଆଣିଥିଲେ, ତନ୍ମଧ୍ୟରୁ ପ୍ରଭୁ ଲକ୍ଷ୍ମୀ ନୃସିଂହ ଅନ୍ୟତମ। ରାଣୀ ପଦ୍ମାବତୀଙ୍କର ଆଗ୍ରହ କ୍ରମେ ପ୍ରଭୁଙ୍କୁ ଏହି କରିମୂଳ ପ୍ରଗଣାରେ ଗଜପତି ମହାରାଜ ସ୍ଥାପନା କରି 16ଟି ଶାସନ ସ୍ଥାପନା କରିଥିଲେ। ଅଦ୍ୟାବଧି ସେ 16 ଶାସନ ଏଠାରେ ବିଦ୍ୟମାନ। ପ୍ରଭୁଙ୍କର ସେବା ନୀତିକାନ୍ତି ପାଇଁ କୌନଜରୁ ବ୍ରାହ୍ମଣ ଏବଂ ସମସ୍ତ ସମ୍ପ୍ରଦାୟ, ବିଭିନ୍ନ ଜାତି ପାଠକ, 36 ପାଠକଙ୍କୁ ଏଠି ସେବାରେ ନିୟୋଜିତ କରିଥିଲେ।
ପୁରୁଷୋତ୍ତମ ଦେବ ରାଜାଙ୍କ ପରେ ସେ କାଞ୍ଚିରୁ ଆମ ବ୍ରାହ୍ମଣ ବଂଶ ଯେଉଁ ଅଛନ୍ତି ପୂଜକ, ସେ ଗୋବିନ୍ଦ ଦୀକ୍ଷିତ ବୋଲି ଜଣେ ବ୍ରାହ୍ମଣକୁ ସେ ଆଣିକି ଏଠି ନିଯୁକ୍ତି କରିଥିଲେ। ତାଙ୍କର ବଂଶଧର ମାନେ ଆମେ ସବୁ।
ଆମେ ହେଉଛୁ ଗୋପାଳ ସେବକ, ମାନେ ବେହେରା ସେବକ। ବେହେରା ଆମ ସେବା ଗୋଟେ ଭିନ୍ନ ଟାଇପ୍ର। ଠାକୁରଙ୍କର 5 ଦିନିଆ ଆମେ ସେବା କରୁ। ପ୍ରାୟ ଦୋଳ ପୂର୍ଣ୍ଣମୀଠୁ, ଫଗୁ ଦଶମୀଠୁ ଦୋଳ ପୂର୍ଣ୍ଣିମା ଯାକେ ଆମ ସେବା ଜାରି ରହେ। ଠାକୁରଙ୍କୁ ଗ୍ରାମ ପରିକ୍ରମା କରିବା ଆମର ହେଉଛି, ଯେତେ ସେବା କଲେ ବି ଆମେ ତୁଳସୀ ପାଇକି ଆମେ ସେବା କରିଥାଉ।
ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପଦ୍ମପୁର ଯିବା, ଯେଉଁଠି କାଳେ ରହୁଥିଲେ କାଞ୍ଚି ରାଜାଙ୍କର ଝିଅ ପଦ୍ମାବତୀ। ପୂର୍ବ କଚ୍ଛର ବେଶ କିଛି ଦୂରରେ ରହିଛି ଏମିତି ଏକ ଜାଗା, କିମ୍ବଦନ୍ତୀ ଅନୁସାରେ ଯାହା ଐତିହାସିକ, 800 ବର୍ଷର ଇତିହାସକୁ ନିଜ ଭିତରେ ସାଇତି ରଖିଛି। ମୁଖ୍ୟ ରାସ୍ତାରେ ଅନ୍ତପୁର। ଲୋକକଥା ଏହା କି ଏଠି କାଳେ ରାଣୀ ଅନ୍ତପୁର ଥିଲା ଏବଂ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଏ ପୋଖରୀ, ପଦ୍ମ ପୋଖରୀ, ଯେଉଁଠି କାଳେ ସେବେ ସ୍ନାନ କରୁଥିଲେ ରାଣୀ ପଦ୍ମାବତୀ। ଏସବୁ ଜନଶ୍ରୁତି। ତେବେ ୟା ପଛରେ ଥିବା କୌଣସି ଐତିହାସିକ ବାସ୍ତବତା ଆଗକୁ ଆସିନଥିଲେ ବି ଏମିତି ହୋଇପାରେ, ଏ ଜାଗାରେ ଗଜପତି ପୁରୁଷୋତ୍ତମ ଦେବଙ୍କ ସାମୟିକ ରହଣି ପାଇଁ ଉଆସଟେ କରାଯାଇଥାଇପାରେ, ଯାହାକୁ ରେଷ୍ଟ ହାଉସ୍ କହିପାରିବା, ଅତି ବେଶୀରେ ଗଡ଼ ବା ଏକ୍ସଟ୍ରା ପ୍ୟାଲେସ୍ କହିପାରିବା। ରାଜା ଆସୁଥିବେ, ଏଇଠି ଅଟକୁଥିବେ, ସପତ୍ନୀକ ରହୁଥିବେ, ଯେଉଁଥିପାଇଁ ଏମିତି ମାନ୍ୟତା ହିଁ ଶୁଣିବାକୁ ମିଳୁଛି। ଏବେ ଆସନ୍ତୁ ଇତିହାସର ପୃଷ୍ଠା ଖୋଲିବା ଆଉ ଜାଣିବା ପୁରୁଷୋତ୍ତମ ଦେବ କିଏ। ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ ଏବଂ ଗଜପତି ଉପାଧିର ପରମ୍ପରା ଆରମ୍ଭ କରିଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ 18 ପୁଅ ଭିତରୁ ସିଂହାସନର ଉତ୍ତରାଧିକାରୀ ଥିଲେ ବଡ଼ ପୁଅ ହମ୍ବୀର ଦେବ। କିନ୍ତୁ ସାନ ପୁଅ ପୁରୁଷୋତ୍ତମ ଦେବ ଅତି ପ୍ରିୟ ଥିବାରୁ ସୂର୍ଯ୍ୟବଂଶର ଦ୍ୱିତୀୟ ଗଜପତି ହୋଇଥିଲେ ପୁରୁଷୋତ୍ତମ ଦେବ। ଶାସନ କରିଥିଲେ 1468ରୁ 1497। ଦାକ୍ଷିଣାତ୍ୟର କୃଷ୍ଣନଦୀ କୂଳରେ ଯାହାଙ୍କ ରାଜାଭିଷେକ ଉତ୍ସବ ଆୟୋଜିତ ହୋଇଥିଲା, ତାଙ୍କ ପରେ ଗଜପତି ହୋଇଥିଲେ ତାଙ୍କ ପୁଅ ପ୍ରତାପରୁଦ୍ର ଦେବ, ଯାହାଙ୍କ ପରେ ସୂର୍ଯ୍ୟବଂଶର ସୂର୍ଯ୍ୟ ସବୁଦିନ ଅସ୍ତ ହୋଇଯାଇଥିଲା। ଆସନ୍ତୁ ଏବେ ଜାଣିବା ଲକ୍ଷ୍ମୀ ନୃସିଂହ ପ୍ରକୃତରେ କିଏ, କ'ଣ ରହିଛି ପୌରାଣିକ କଥାବସ୍ତୁ। ନୃସିଂହଙ୍କ 10 ରୂପ ରହିଛି ଏବଂ ଯୋଗ ନୃସିଂହ, ଜ୍ୱାଳା ନୃସିଂହ, ବରାହ ନୃସିଂହ, ଭାର୍ଗବ ନୃସିଂହ, ଉଗ୍ର ନୃସିଂହ, ଗନ୍ଧଭଦ୍ରା ନୃସିଂହ ଭିତରେ ଆଉ ଏକ ରୂପ ହେଉଛି ଲକ୍ଷ୍ମୀ ନୃସିଂହ। ସ୍କନ୍ଦ ପୁରାଣ, ପଦ୍ମ ପୁରାଣରେ ଏ ଅବତାରର ବର୍ଣ୍ଣନା ଥିବାବେଳେ କହନ୍ତି ଶ୍ରୀ ନରସିଂହ ମହାପୁରାଣ ନାଁରେ ଏକ ଉପପୁରାଣ ଲେଖିଛନ୍ତି ମହର୍ଷି ବେଦବ୍ୟାସ। ପଞ୍ଚମ ଶତାବ୍ଦୀରେ ଏହା ଲେଖାଯାଇଥିବା ବେଳେ ତ୍ରୟୋଦଶ ଶତାବ୍ଦୀରୁ ତେଲୁଗୁ ସଂସ୍କରଣ। କାହାଣୀ ଅନୁସାରେ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଶେଷରେ ଅବତାର ନେଇଥିଲେ ବିଷ୍ଣୁ। ହିନ୍ଦୁ ଶାସ୍ତ୍ର ମୁତାବିକ ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର ହେଉଛନ୍ତି ନୃସିଂହ, ଆଉ ପତ୍ନୀ ଲକ୍ଷ୍ମୀ ସମୃଦ୍ଧିର ଦେବୀ ଭାବେ ପ୍ରତୀକାତ୍ମକ ଭାବେ ଚିତ୍ରଣ କରାଯାଇଛି, ଯାହା ଆପଣ ଏଠି ଦେଖିବାକୁ ପାଉଛନ୍ତି।
ଏଠି ପ୍ରଭୁଙ୍କୁ ବହୁତ ମାନସିକରେ ଭକ୍ତମାନେ ଆସି ପହଞ୍ଚନ୍ତି। ଯଜ୍ଞରେ ମା ମାନଙ୍କରେ ଯାହାଙ୍କର ପୁତ୍ର ଲାଭ ହୁଏନି, ସନ୍ତାନ ଲାଭ ହୁଏନି, ଏଠି ଆସିକିରି ମାନସିକରେ ଫଳପ୍ରାପ୍ତ ହୁଏ। ଇଏ ହେଉଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ନରସିଂହ ଅବତାର। ହେ ପ୍ରଭୁ, ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନରସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମିହଂ।
ଆର ସବୁଠାରୁ ବଡ଼ ଯାତ୍ରା ହେଉଛି ଦୋଳ। ଦୋଳ ଯାତ୍ରା ହେଉଛି ବଡ଼ ପର୍ବ। ତାପରେ ହେଉଛନ୍ତି ଚନ୍ଦନ ଯାତ୍ରା।
ଯେମିତି କୌଣସି ଜାଗାରେ ଚାକିରି ମ୍ୟାଟର୍ ନେଇକି ମୁଁ ଗୋଟେ ଜାଗାରେ ମୋର ଭଗବାନ ଡାକିଲି ଯେ ମୋ ଜାଗାରେ ହେଉନଥିଲା। ଗେଲ୍ ଇଣ୍ଡିଆରେ, ଗେଲ୍ ଅଥରିଟି ଅଫ୍ ଇଣ୍ଡିଆରେ ଆପ୍ରେଣ୍ଟିସିପ୍ ପାଇଁ ମୁଁ ବହୁତ ଲାଗିଥିଲି, ଚେଷ୍ଟା କରିଥିଲି ହେବା ପାଇଁ, କ୍ୱାଲିଫିକେସନ୍ ୱାଇଜ୍ ହେଇପାରିନଥିଲା। ତେଣୁ ମୋତେ କହିଲେ ଯେ ତୁ ମନ୍ଦିର ଉପରେ ଗୁଆ ବସା। ଆମ ନନା ଜଣେ କହିଥିଲେ, ପୁରୁଷ ନନା, ତ ମୁଁ ଗୁଆ ବସେଇଥିଲି। ମାନେ ବହୁତ ସୌଭାଗ୍ୟର କଥା, ଯେବେ କହନ୍ତି ଗୁଆ ବସାଇବାର 3 ମାସରୁ 6 ମାସ ଭିତରେ ପରିପୂର୍ଣ୍ଣ ହେଇଯାଏ। ତ 6 ମାସ ପୁରିବାକୁ ମାତ୍ର 10 ଦିନ ଥିଲା, ଯେଉଁଟାକି ମୋର ଗେଲ୍ରୁ ଆପ୍ରେଣ୍ଟିସିପ୍ ଲେଟର୍ ଆସିଥିଲା, ମୁଁ ଯାଇ ଜଏନ୍ କରିଥିଲି। ଆଉ ତାପରେ ମୋତେ ଯିଏ HR ସେଠି ଅଛନ୍ତି, ସିଏ ବି କହିଥିଲେ, କହିଲେ ଆଉ 10 ଦିନ ଲେଟ୍ କରିଥାନ୍ତୁ ତୋର ହେଇନଥାନ୍ତା। ତ ଇଏ ଗୋଟେ ମାନେ ସୌଭାଗ୍ୟ କଥା ଯେ କି ଠାକୁରଙ୍କର ଏ ମାହୋଲଟା ମୋତେ ଫିଲ୍ ହେଲା ଯେ ନାଇଁ, ଠାକୁର ପ୍ରତ୍ୟକ୍ଷ ଅଛନ୍ତି।
ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ଏ ମନ୍ଦିରରେ ପୂଜା ପାଉଛନ୍ତି। ପୂର୍ବ କଚ୍ଛରେ ଏ ମନ୍ଦିରରେ ପୂଜା ପାଉଥିବା ଲକ୍ଷ୍ମୀ ନୃସିଂହଙ୍କର ଅନେକ ସୁଖ୍ୟାତି ରହିଛି। କାହିଁକି ସେ ଏଠି ଏତେ ବିଖ୍ୟାତ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଏଥିପାଇଁ ସୁଖ୍ୟାତ କାରଣ ଶୈବ ଏବଂ ଶାକ୍ତ ଦେବାଦେବୀଙ୍କ ଭିତରେ ଲକ୍ଷ୍ମୀ ନୃସିଂହ ଏକ ବ୍ୟତିକ୍ରମ, ଯାହା ବିଷ୍ଣୁଙ୍କ ଅବତାରକୁ ଦର୍ଶାଉଛି, ଯାହାଙ୍କର ପ୍ରଥା ପରମ୍ପରା ଚମତ୍କାର। ଆଉ ଏଠି ପୂର୍ବ କଚ୍ଛରେ ଏ ଚମତ୍କାର ମନ୍ଦିର ଖୁବ୍ ଆକର୍ଷଣୀୟ, ଖୁବ୍ ଲୋଭନୀୟ, ଖୁବ୍ ମହନୀୟ, ଖୁବ୍ ବନ୍ଦନୀୟ। କେହି ଯଦି ଆସ୍ଥାର ଆଖି ନେଇ, ପର୍ଯ୍ୟଟକର ପିପାସା ନେଇ, ବିଶ୍ୱାସର ବୈଭବ ନେଇ ଏଠିକୁ ଆସନ୍ତି, ଆଦୌ ହତାଶ ହେବେନି। କାରଣ ଯାହା ଆପଣ ଖୋଜୁଛନ୍ତି ଏଠି ପାଇପାରିବେ। କାରଣ ଏଠି ଶ୍ରଦ୍ଧା ଅଛି, ଶକ୍ତି ଅଛି, ଭକ୍ତି ଅଛି, ପୌରାଣିକ ପୃଷ୍ଠଭୂମି ରହିଛି, ଐତିହାସିକ ଆଖ୍ୟା ରହିଛି, ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛୁ। ଆଶା ଆଜିର ଅଧ୍ୟାୟ ମଧ୍ୟ ଆପଣଙ୍କୁ ଗୋଟେ ନୂଆ ଜାଗା ସମ୍ପର୍କରେ, ସେ ସ୍ଥାନକୁ ନେଇଥିବା କଥା, କାହାଣୀ କିମ୍ବଦନ୍ତୀ ସମ୍ପର୍କରେ ସବିଶେଷ ସୂଚନା ଆମେ ଆପଣଙ୍କୁ ଦେଲୁ। ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।